ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ବିଜୟ କୁମାର। ଆମେ 2007 ମସିହାରେ ଭଗବତ ଧର୍ମକୁ ଆସିଥିଲୁ। ମୋର 7 ବର୍ଷର ସାନ ପୁଅ କାର୍ତ୍ତିକର ହୃଦୟରେ ଏକ ଛିଦ୍ର ଥିବା ଚିହ୍ନଟ ହୋଇଥିଲା। ହୃଦରୋଗ ବିଶେଷଜ୍ଞଙ୍କ ଅନୁଯାୟୀ ଏହା ଠିକ୍ ହେବା ପାଇଁ ଏକ ପ୍ରମୁଖ ହୃଦରୋଗ ଅସ୍ତ୍ରୋପଚାର ଆବଶ୍ୟକ ଥିଲା। ଏହି ଖବର ଶୁଣିବା ପରେ ଆମ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲୁ। ଆମକୁ ନେମମରେ ଅବସ୍ଥିତ ବୈଦେଶ୍ୱର ଆମ୍ମା ଭଗବାନଙ୍କ ଆଳୟରେ ଯାଇ ପ୍ରାର୍ଥନା କରିବା ଏବଂ ଦୈବିକ ଆରୋଗ୍ୟ ଦୀକ୍ଷା ନେବା ପାଇଁ ମାର୍ଗଦର୍ଶନ ମିଳିଥିଲା। ଦିନେ ଆମେ ପୁରା ପରିବାର ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା ଆରମ୍ଭ କଲୁ। ଆମକୁ ଏମିତି ଲାଗିଲା ଯେପରି ଶ୍ରୀ କଳ୍କିଙ୍କ ଅନୁଗ୍ରହର ଦ୍ୱାର ଆମ ପାଇଁ ଖୋଲିଥିଲା। ଆମ ପରିବାର ପୁରା ଶାନ୍ତ ହୋଇଗଲେ। ଯେଉଁଠି ମୋ ପୁଅର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଶୁଣି ଦୁଃଖିତ ଥିଲୁ, ତାହା ସତ୍ତ୍ୱେ ଆମ ଭିତରେ ଶାନ୍ତି ଏବଂ ସ୍ଥିରତାକୁ ଅନୁଭବ କରିପାରିଲୁ। 2 ମାସ ପରେ ଯେତେବେଳେ ଆମେ ଚେକଅପ୍ କରିବାକୁ ଗଲୁ, ଡାକ୍ତରମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଛିଦ୍ରର ଆକାର ସାମାନ୍ୟ ହ୍ରାସ ପାଇଛି ଏବଂ ତୁରନ୍ତ ଅସ୍ତ୍ରୋପଚାର କୌଣସି ଆବଶ୍ୟକତା ନାହିଁ। ଆମ ପରିବାରକୁ ଦେଇଥିବା ଅହେତୁକ ଶକ୍ତି ଏବଂ ଅନୁଗ୍ରହ ପାଇଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ଅଶେଷ ଧନ୍ୟବାଦ। ଆମେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କର ଉତ୍ସାହୀ ଭକ୍ତ ହୋଇଗଲୁ। ଯେତେବେଳେ ଆମେ ଧର୍ମରେ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସମ୍ମିଳନୀରେ ଯୋଗ ଦେଲୁ, ଆମେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଚମତ୍କାର ଅଧିକରୁ ଅଧିକ ଅନୁଭବ କଲୁ। 2 ବର୍ଷ ପୂର୍ବେ ଆମେ ଦୁର୍ଭାଗ୍ୟବଶତଃ ଜାଣିଲୁ ଯେ ଛିଦ୍ରଟି ବଢ଼ିଛି ଏବଂ ଏହା ଅସ୍ତ୍ରୋପଚାର କରିବା ଜରୁରୀ। ପ୍ରାୟ 14 ବର୍ଷ ପରେ ବର୍ତ୍ତମାନ ସମୟରେ ଉନ୍ନତ ଚିକିତ୍ସା ପ୍ରଣାଳୀ ଦ୍ୱାରା ମୋ ପୁଅର ଏକ ସରଳ ଅସ୍ତ୍ରୋପଚାର ପ୍ରକ୍ରିୟାରେ ହୃଦୟରେ ଥିବା ଛିଦ୍ରକୁ ଠିକ୍ କରାଗଲା। ଆମେ ହୃଦୟଙ୍ଗମ କଲୁ ଯେ ଶ୍ରୀ କଳ୍କି ଆମ୍ମା ଭଗବାନ ହିଁ ତାକୁ ରକ୍ଷା କରିଥିଲେ ଏବଂ ବର୍ଷ ବର୍ଷ ଧରି ସୁରକ୍ଷା ପ୍ରଦାନ କରିଥିଲେ। ବର୍ତ୍ତମାନ ଯେତେବେଳେ ସେ ଅସ୍ତ୍ରୋପଚାର ପାଇଁ ଯଥେଷ୍ଟ ବଡ଼ ହୋଇଛି, ଉନ୍ନତ ଚିକିତ୍ସା ପ୍ରଣାଳୀ ସାହାଯ୍ୟରେ ସଫଳତାର ସହିତ ତାର ଅସ୍ତ୍ରୋପଚାର ହୋଇପାରିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସ୍ୱାଭାବିକ ଅଛି। ଆମ ଉପରେ ତାଙ୍କର ଅପାର ଚମତ୍କାର ଭରା ଅନୁଗ୍ରହର ବର୍ଷା କରିଥିବାରୁ ଆମର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ କୃତଜ୍ଞତା ଭରା ଅନନ୍ତ କୋଟି ଧନ୍ୟବାଦ।